ଦେଶର ପାୱାରଫୁଲ ବ୍ୟକ୍ତିଙ୍କ ତାଲିକାରେ 4 ଜଣ ଓଡ଼ିଆ। ଇଣ୍ଡିଆ ଟୁଡେ ହାଇ ଆଣ୍ଡ ମାଇଟିରେ ଅଛନ୍ତି ଦୌଡ଼ରାଣୀ ଦୂତି ଚାନ୍ଦ ଏବଂ ଓୟୋ ହୋଟେଲ୍ସ ମାଲିକ ରିତେଶ ଅଗ୍ରୱାଲ। ପାୱାରଫୁଲ ବ୍ୟୁରୋକ୍ରାଟ ମଧ୍ୟରେ ପ୍ରମୋଦ କୁମାର ମିଶ୍ର ଏବଂ ଶକ୍ତିକାନ୍ତ ଦାସ। ଓଡ଼ିଶାରେ ବାଘ ସଂଖ୍ୟା କମିବ ନା ବଢ଼ିବ? 2014ରେ ଥିଲେ 28 ମହାବଳ, 2018ରେ କେତେ? ଆସନ୍ତାକାଲି ଆନ୍ତର୍ଜାତିକ ବ୍ୟାଘ୍ର ଦିବସ। 2018 ବାଘ ଗଣନା ରିପୋର୍ଟ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତାକାଲି ବିଧାନସଭାରେ ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନା। ଆଇନ ଶୃଙ୍ଖଳା ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ କଂଗ୍ରେସ ବିଜେପିର ରଣନୀତି ପ୍ରସ୍ତୁତ। ସେପଟେ ଆଇନ ଶୃଙ୍ଖଳାକୁ ନେଇ ଆସିଛି ଶ୍ୱେତପତ୍ର। 5T ଫର୍ମୁଲାରେ ଆଗକୁ ବଢ଼ୁଛି ନବୀନ ଆଡମିନିଷ୍ଟ୍ରେସନ। ବିଭାଗଗୁଡ଼ିକରେ 5T କିପରି କାର୍ଯ୍ୟକାରୀ ହେଉଛି, ଚତୁର୍ଥ ଶନିବାର ବିଭିନ୍ନ ବିଭାଗର କଲେ ସମୀକ୍ଷା। କଟକର ସାଇକୋ କିଲରର ସୁରାଗ ପାଇଲା ପୋଲିସ। ଜଣେ ବୁଲା ବିକାଳି ଅଟକ। 24 ଘଣ୍ଟାରେ 3 ଜଣଙ୍କୁ ମର୍ଡର କରି ଆତଙ୍କ ସୃଷ୍ଟି କରିଥିଲା ହତ୍ୟାକାରୀ। ବଦଳୁଛି ପୁରୀର ଚେହେରା। ସମୁଦ୍ର କୂଳ ପରିଷ୍କାର ନେଇ ବଡ଼ ଅଭିଯାନ ମୋ ବିଚ୍ ଯୋଗଦେଲେ ବହୁ ସ୍ୱେଚ୍ଛାସେବୀ। ସେପଟେ ଆୟୋଜିତ ହେଲା ବଡ଼ଦାଣ୍ଡ ମହୋତ୍ସବ।